ଆଜି ବଡ଼ ଖୁସିର କଥା ଯେ ଯେଉଁଭଳି ଭାବରେ ପାଣିକୋଇଲିଠାରେ OSCIT ତରଫରୁ ଏକ ସଚେତନତାର ରଥ ସାରା ଜିଲ୍ଲା ବୁଲିବ ଏବଂ ଛାତ୍ରଛାତ୍ରୀମାନଙ୍କୁ, ଅଭିଭାବକମାନଙ୍କୁ କମ୍ପ୍ୟୁଟର ଶିକ୍ଷା ବିଷୟରେ ସଚେତନତାର ବାର୍ତ୍ତା ଯୋଗାଇବ। ଏବଂ ଏ ଅବସରରେ ମୁଁ ସନ୍ଦୀପ ବାବୁଙ୍କୁ, ବର୍ଣ୍ଣା ବାବୁଙ୍କୁ ଏବଂ ପୁରା ଟିମ୍କୁ ଧନ୍ୟବାଦ ଜଣାଇବି ଯେ ପାଣିକୋଇଲି ଭଳି ଜାଗାରେ ଆମର ଏଠି ଆଖପାଖ ଅଞ୍ଚଳର ପିଲାମାନଙ୍କ ମଧ୍ୟରେ କମ୍ପ୍ୟୁଟର ଲିଟରେସି ପାଇଁ ସେମାନେ ଯେଉଁ କାର୍ଯ୍ୟ କରୁଛନ୍ତି, ତାଙ୍କୁ ମୋ ତରଫରୁ ବହୁତ ଧନ୍ୟବାଦ, ଶୁଭେଚ୍ଛା ଏବଂ ଅଭିନନ୍ଦନ। ଆଜିକା ସମୟରେ କମ୍ପ୍ୟୁଟର ଶିଖିବା ବହୁତ ଜରୁରୀ। ତେଣୁ ଏ ଅବସରରେ ଓଡ଼ିଶା ନଲେଜ କର୍ପୋରେସନର ସହଭାଗିତାରେ ଯେଉଁ କାର୍ଯ୍ୟକ୍ରମଟି ଚାଲିଛି, ଏ କାର୍ଯ୍ୟକ୍ରମ ସେମାନେ ସୁଚାରୁ ରୂପେ କରନ୍ତୁ ବୋଲି ମୋର ଆଶା ଏବଂ ବିଶ୍ୱାସ ଏବଂ କମ୍ପ୍ୟୁଟର ଲିଟରେସି, କମ୍ପ୍ୟୁଟର ଶିକ୍ଷା ପ୍ରତ୍ୟେକ ଛାତ୍ରଛାତ୍ରୀ ପାଆନ୍ତୁ ବୋଲି ମୋର ଆଶା ଏବଂ ବିଶ୍ୱାସ।
ଏଇଭଳିଆ ଯେଉଁ ଶିକ୍ଷାନୁଷ୍ଠାନ
କଷ୍ଟ, ମୁଁ ଯାହା ଖବର ପାଇଲି ଯେ ଅତି କମ୍ କଷ୍ଟରେ ସେମାନେ ପଢ଼ୁଛନ୍ତି ଏବଂ ଆଗାମୀ ଦିନରେ ମଧ୍ୟ ରାଜ୍ୟ ସରକାର ଚିନ୍ତା କରୁଛନ୍ତି କିଭଳି ଭାବରେ ସମ୍ପୂର୍ଣ୍ଣ ଭାବରେ ଫ୍ରି କମ୍ପ୍ୟୁଟର ଶିକ୍ଷା ପିଲାମାନେ ପାଇପାରିବେ, ସେ ଦିଗରେ ମଧ୍ୟ ଚେଷ୍ଟା କରୁଛନ୍ତି। ଏବଂ ନିଶ୍ଚିତ ଭାବରେ ଆମ ପିଲାମାନଙ୍କ ଭିତରେ ଅନେକ ଦକ୍ଷତା ଅଛି, ସେମାନେ ସୁଯୋଗ ପାଇଲେ ବହୁତ ଆଗକୁ ଯାଇପାରିବେ। ଏବଂ ଆଜି ଯେଉଁଭଳି ଭାବରେ ସନ୍ଦୀପ ବାବୁ ଏଠି ଏଇ କାର୍ଯ୍ୟକ୍ରମଟି କରୁଛନ୍ତି, ନିଶ୍ଚିତ ଭାବରେ ଅନେକ ଛାତ୍ରଛାତ୍ରୀ ଏଥିରେ ଲାଭବାନ।
ଆଜି ଓଡ଼ିଶା ନଲେଜ କର୍ପୋରେସନ୍ ଲିମିଟେଡ଼ ଓ.କେ.ସି.ଏଲ ତରଫରୁ ସାରା ରାଜ୍ୟରେ କମ୍ପ୍ୟୁଟର ଆୱାରନେସ୍ ପାଇଁ ଏମିତି ପ୍ରତ୍ୟେକ ଜିଲ୍ଲାରୁ ଏମିତି ରଥ ବାହାରୁଛି। ଆର ମୁଖ୍ୟ ଉଦ୍ଦେଶ୍ୟ ହେଉଛି କେମିତି ଛାତ୍ରଛାତ୍ରୀମାନେ ଠିକ୍ ଢଙ୍ଗରେ କମ୍ପ୍ୟୁଟର ଶିକ୍ଷା କରିବେ ଆଉ ସହରରୁ ଗାଁ ପର୍ଯ୍ୟନ୍ତ ପ୍ରତ୍ୟେକ ଘରେ ଘରେ କେମିତି ଆଇଟିର ବ୍ୟବହାର କରିବେ। ଆଉ ବର୍ତ୍ତମାନ ଆଇଟିକୁ ଛାଡ଼ିକି ଆମେ କିଛି ଆଗକୁ କରିପାରିବା ନାହିଁ। ତ ବିନା ସେଥିପାଇଁ ଓ.କେ.ସି.ଏଲ ତା'ର 500 ଯେଉଁ ସେଣ୍ଟର ଅଛି ସାରା ରାଜ୍ୟରେ, ସେ ସେଣ୍ଟରମାନଙ୍କ ମାଧ୍ୟମରେ ସେ ଓଡ଼ିଶାର ପ୍ରତ୍ୟେକ ଛାତ୍ରଛାତ୍ରୀମାନଙ୍କ ପାଖରେ ଏବଂ ପ୍ରତ୍ୟେକ ଘରେ ଘରେ କେମିତି IT ଶିକ୍ଷା ପହଞ୍ଚାଇବ, ତା ପାଇଁ ପ୍ରତିବଦ୍ଧ। ଆଉ ସେଥିପାଇଁ ସେ ଅନବରତ କାର୍ଯ୍ୟରତ। ତା'ର ଯେଉଁ କୋର୍ସ ମାନ ସେ ଦେଇ ଚାଲିଛି, ସେ ଆମର ଓଡ଼ିଶା ସରକାରଙ୍କର ଓଡ଼ିଶା ଷ୍ଟେଟ୍ ଓପନ୍ ୟୁନିଭର୍ସିଟି ମାଧ୍ୟମରେ ସାର୍ଟିଫିକେଟ୍ ପ୍ରଦାନ କରାଯାଉଛି। ଆଉ ବର୍ତ୍ତମାନ ଓ.କେ.ସି.ଏଲ ଆମର ଗୋଟିଏ ସରକାରଙ୍କର ସହଭାଗିତା କମ୍ପାନୀ ଅଟେ, ଯିଏକି ଓକାକ ଅଣ୍ଡରରେ ବର୍ତ୍ତମାନ କାର୍ଯ୍ୟ କରୁଛି। ଆଉ ଇଏ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ବର୍ତ୍ତମାନ କ'ଣ ହେଉଛି ନା ପିଲାମାନେ କମ୍ପ୍ୟୁଟର ଶିକ୍ଷା କରୁଛନ୍ତି, ସାର୍ଟିଫିକେଟ୍ ନେଉଛନ୍ତି, କିନ୍ତୁ ତାଙ୍କ ସାର୍ଟିଫିକେଟ୍ଟା କାମରେ ଲାଗିପାରୁନାହିଁ। ତ ଠିକ୍ ଏବେ ନିକଟ ଅତୀତରେ କ'ଣ ହେଇଥିଲା ନା ଆମ ଯାଜପୁର ଜିଲ୍ଲାରେ ବି ଜିଆର୍ଏସ୍ ପଦବୀ ପାଇଁ 99 ଜଣ ପୋଷ୍ଟିଂ ପାଇପାରିଲେ ନାହିଁ। ସିଲେକ୍ଟ ହେଲେ କିନ୍ତୁ ପୋଷ୍ଟିଂ ପାଇପାରିଲେ ନାହିଁ। କାରଣ ହେଉଛି କ'ଣ, ତାଙ୍କର କମ୍ପ୍ୟୁଟର ସାର୍ଟିଫିକେଟ୍ଟା ଭାଲିଡ଼ ହେଇପାରିଲା ନାହିଁ। ତ ସେଥିପାଇଁ ପିଲାମାନେ କେମିତି ଆୱାର ହେବେ ଆଉ ଠିକ୍ କମ୍ପ୍ୟୁଟର ଶିକ୍ଷା ନେବେ ଆଉ ତା ସହିତ ଠିକ୍ ସାର୍ଟିଫିକେଟ୍ଟିଏ ପାଇପାରିବେ, ସେଥିପାଇଁ ଓ.କେ.ସି.ଏଲ ଅନବରତ କାର୍ଯ୍ୟରତ କରିଆସୁଛି। ଆମର ଯେଉଁ କୋର୍ସ ଗୁଡ଼ାକ ଦିଆହେଉଛି, ସେ ବହୁତ ଆମର ଯେମିତି OSCIT କୋର୍ସଟି ଦିଆହେଉଛି, ବହୁତ ସର୍ବନିମ୍ନ ମୂଲ୍ୟରେ ଦିଆହେଉଛି, ଯେମିତିକି ଗରିବ ପିଲାଟେ ବି ସେ କୋର୍ସଟାକୁ କରିପାରିବ।
ମୁଁ ପୁଷ୍ପାଞ୍ଜଳି ଦ୍ୱିବେଦୀ, ମୁଁ ଷ୍ଟୁଡ଼େଣ୍ଟ ଏଠି ଅଛି। ଆଉ ମୁଁ OSCIT ଆଉ PGDCA ଦୁଇଟା କୋର୍ସ କରୁଛି। ମୋର PGDCA ସରି ଆସିଲାଣି ଆଉ OSCIT 2 month ହେଇସାରିଲାଣି, ଆଉ ଗୋଟେ ମନ୍ଥ ଅଛି।
ଏ କୋର୍ସ?
OSCIT 3 month ଆଉ PGDCA ହେଉଛି 12 ମାସ।
ଅନ୍ୟ ଇନଷ୍ଟିଚ୍ୟୁଟ୍ ଅପେକ୍ଷା ଏଠି ଆପଣ କାହିଁକି ପଢ଼ିବା ପାଇଁ ସ୍ଥିର କଲେ? ଆଉ କ'ଣ ଏଠି ରହିଛି ଅଧିକ ବିଶେଷତ୍ୱ ଏଠି ପଢ଼ିବା ପାଇଁ?
ଏଠି ପଢ଼ା ଭଲ ଆଉ ଭଲସେ ବି ଆମେ ବୁଝିପାରୁ ଆଉ ସାର୍ମାନେ ବି ବହୁତ ଭଲସେ ହିଁ ପଢ଼ାନ୍ତି। ଆଉ ସେଇଥିପାଇଁ ଆମେ ଏଇଠି ହିଁ ପଢ଼ିବାକୁ ଚେଷ୍ଟା କରୁ। ଏଠି ଆସନ୍ତୁ ଆଉ ଏଇଠି ପଢ଼ନ୍ତୁ। ଏଠି ପଢ଼ା ବହୁତ ଭଲ ଆଉ ସାର୍ମାନେ ବି ବହୁତ ଭଲସେ ପଢ଼ାନ୍ତି। ଯେଉଁମାନେ ନ ବୁଝିପାରିବେ ବି ସାର୍ ଭଲସେ ପଢ଼େଇକି ବି ବୁଝେଇ ପାରନ୍ତି। ଯେଉଁ ନ ବୁଝିବା ପିଲା ବି ସେ ଭଲସେ ବୁଝିପାରିବେ।